ଡାଏରୀଟା ବି ନା, ଆମେ ଯେଉଁ ରାଉରକେଲା ଯାଇଥିଲୁ।
ଫୁଟବଲ ଖେଳତା ବାବା ସାଙ୍ଗରେ। ଖୋଲ ଖୋଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଉଛି। ଆମେ ଯେଉଁ ଯାଇଥିଲୁ ଭୋପାଳ, ମ୍ୟାଡ଼ାମକୁ ଦେଖେଇକି ଆସିବା ପରେ ସେ ଏମିତି ମେଡ଼ିସିନ ଦେଇଥିଲେ ଯେ ସେ ମେଡ଼ିସିନ ଖାଇକି ମୁଁ ଖାଲି ଶୋଉଥିଲି, ଜମାରୁ ଆଖି ଖୋଲୁନଥିଲା। ସକାଳୁ ଶୋଉଥିଲି, ଦ୍ୱିପହରେ ଶୋଉଥିଲି, ରାତିରେ ଶୋଉଥିଲି। ଏବେ ସମୟ 8ଟା ହେଲାଣି ଆଉ ମୁଁ ବେଡ଼୍ ଗୁଡ଼ା ଟିକେ ବସି ବସିକି ସଜାଡ଼ି ଦେଉଛି। କେତେ ଉତ୍ପାତ ବାବୁ! ଓ ଓ, କାଳେ ମାମା ଟିଭିଟା ବନ୍ଦ କରିଦେଲା ନଟି। ଦେ ଦିଦି, ତାର ଖାଇବାର ସେଟା ଥଣ୍ଡା ହବ, ଏବେ ପାଣିଟା ଦେଇଦିଅ। ଜଲ୍ଦି ଥଣ୍ଡା କରିବା ପାଇଁ ଏଇଟା ବେଷ୍ଟ ଉପାୟ। କୁଣ୍ଡରେ ଏଇଠି ପାଣି ଦେଇକି ନା ଛାଡ଼ିଦେଲେ। ତାର ଖାଇବାରେ ହେଇଛି ସବୁ କ୍ଷୀରି। ଏଇଟା ତାର ରୂପା ଗିନାଟା ନା, ଏଇଥିରେ ଜଲ୍ଦି ଥଣ୍ଡା ହେଇଯାଏ। ହଉ, ସେ ଥଣ୍ଡା ହଉ, ତାପରେ ଖାଇବୁ। ଅଗ ଅଗ କୋଉଟା? ନଟି ବାବୁଟା, ନଟି ବାବୁଟା। ଏଇ ଚାରିଟା ହେଲା ଝିଅର କେନ୍ଦ୍ର ବିଦ୍ୟାଳୟର ବହି। ବହୁତ ହି କମ୍ ବହି, ଯେମିତି ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇଲେ 8ରୁ 9ଟା ବହି ହେଇଯାଏ, ତ ଏଇଠି କେବଳ ତାଙ୍କର ଚାରିଟା ହିଁ ବହି ଅଛି। ଆଉ ଏଇ ସାଇଡ଼୍ ଥାକଟା ହେଉଛି ତା ବାପାର, ଏଇଠି ଯେତେ ବୁକ୍ସ ଅଛି। ଆଉ ଏଇ ସାଇଡ଼୍ ଥାକଟା ମୋର, ଏଇଗୁଡ଼ା ଦୁଇଟା ଝିଅର। ତ ଝିଅର ହିଁ ମେନଲି ବହି ଗୁଡ଼ା ଏପଟ ସେପଟ ସେ କରିଛି। ମୁଁ ତାକୁ ସବୁବେଳେ କୁହେ, ତୁ ଆଜିରୁ ଯଦି ସଜେଇ ନ ଶିଖିବୁ, ଗୋଟେ ଜିନିଷ ଆମେ ଛୁଆବେଳୁ ଯେମିତି ଶିଖିଯିବେ ନା, ସେମିତି ହିଁ ତାଙ୍କର ଅଭ୍ୟାସ ହେଇଯିବ। ଏଟା ତ ତିଲସ୍ମୀ ମୋତିଟା ଅଛି ନା ନାହିଁ? ଏଇ ଏଇ, ନାଣ୍ଡୁ ଆସିଲା, ନାଣ୍ଡୁ ଆସିଲା। ଦିଦି ନାହିଁ, ଦିଦି ଡ୍ୟାନ୍ସ କ୍ଲାସ୍ ଯାଇଛି। ଝିଅ ଯାଇଛି ନା ଡ୍ୟାନ୍ସ କ୍ଲାସ୍। ମୁଁ ବାହାରିବା ପାଇଁ ଦେବିନି, ଦେବିନି। ଏଇଟା ଗୋଟେ ମୁଁ ବଡି ସ୍କ୍ରବଟା ମଗେଇଥିଲି କ୍ୟାଫେନ୍ର କହିକି, ବହୁତ ଭଲ। ଏଇ ଇଏ ଯାଉଛି, ଯାଇକି ସେଇଠି ମୋବାଇଲ ଟାଣିବ। ଭାରି ଚାନ୍ଦୁ, ଭାରି ଚାନ୍ଦୁ ଛୁଆଟା। ଏଗୁଡ଼ା ହେଉଛି ମୋର ନ୍ୟୁଟ୍ରିସନର ବୁକ୍ ଗୁଡ଼ା। ନ୍ୟୁଟ୍ରିସନ ଏଇଟା ଡାଏଟ୍ ପ୍ଲାନ୍ ଉପରେ ଅଛି। ତାପରେ ହେଉଛି ଆରୋମା ଥେରାପି ହେଲା, ଯେଉଁଟାକି ଆମର ସ୍ପା ସେଣ୍ଟର ମାନଙ୍କର କରାହୁଏ ନା, ସେଇ ଜିନିଷଟା। ତ ଏଇଟା ଗୋଟେ ଡାଏଟ୍ ପ୍ଲାନ୍ର ହେଉଛି ଚାର୍ଟଟା ବି ରହିଛି। ବୁକ୍ସକୁ ତ ଆପଣମାନେ ନୋଟ୍ ଆଉଟ୍ କରି ରଖିପାରିବେନି ନା, ଯେମିତି ମେନ୍ ପଏଣ୍ଟ ଯେଉଁଗୁଡ଼ା ଥାଏ, ତାକୁ ମୁଁ ମୋର ଏଇ ଡାଏରୀଟାରେ ହେଉଛି ନୋଟ୍ ଆଉଟ୍ କରିକି ରଖେ। ତ ଏଇ ଡାଏରୀଟା ବି ନା, ଆମେ ଯେଉଁ ରାଉରକେଲା ଯାଇଥିଲୁ ସେତେବେଳେ ହେଉଛି ଯେଉଁ ନାନୀ ଘରକୁ ଯାଇଥିଲୁ ନା ରାଉରକେଲାର, ସେ ନାନୀ ଏଇଟା ଗିଫ୍ଟ କରିଥିଲେ ଆଉ ଏଇଟା ମୋର ବହୁତ କାମରେ ଆସିଛି। ବହି ଥାକ ମୋର ପୁରା ସଜା ହେଇଗଲା। ଆଉ ଯିଏ ଯାହାର ବହି ଭିଣିବ ନା, ମୁଁ ସିଧା କହିଦେବି ନିଜେ ନିଜେ ସଜାଡ଼। ସବୁଦିନ ଭିଣି ଦେଇକି ଯିବେ ଆଉ ମୁଁ ହିଁ ସଜାଡ଼ୁଥିବି। ହଁ, ବାବୁ କେମିତି ବାନାନା ଖାଉଛି, ଚୋପା ଚୋପା ସହିତ ଆଣିଛି କଦଳୀ ଆଉ ନିଜେ ଛଡ଼େଇ ଛଡ଼େଇ ଖାଉଛି। ଚୋପାଟା ବି ସିଆଡ଼େ ମୁହଁକୁ ରହୁଛି ନା। ବେଟା, ଭୋକ ହେଲା ବାବୁକୁ? ବାବା, ସେ କିଛି ଟିକେ ଯଦି ତଳେ ପକେଇବ ନା, ତୁରନ୍ତ ସେ ଗୋବର ନୁଣ୍ଡା ଯେମିତି ଦିଅନ୍ତି ନା, ହାତରେ ପୁରା ସାନି ଦେବ। ରିଚା ଆଉ ଝିଅ ତାଙ୍କର ସବୁବେଳେ ତାଙ୍କର ଲାଗୁ ହେଇଥିବେ ଦୁଇ ଜଣ। ଆଉ ଏଇ ଯେଉଁ ବରଫ ଯେତିକି ଅଛି ନା, ଆଇସ୍ ଜମୁଛି, ତାକୁ ବାହାରେଇ ବାହାରେଇକି ଗୁଣ୍ଡା କରିକି ଗ୍ଲାସ୍ରେ ଭର୍ତ୍ତି କରି କେଞ୍ଚିବେ। ପରିବା ବାହାରା ହେଇଛି, ବନା ହବ ତରକାରୀ ଗୋଟେ, ସବୁ ମିଶେଇକି, ଆଳୁ ଟିକେ ମିଶେଇକି।
ଏଇଟା ବାହାରେଇଛି ସେ ଆଇସ୍କୁ ନା। ହଁ, ମୁହଁରେ ଭର୍ତ୍ତି କର। ଇଆଡ଼େ କହୁଛି ତଣ୍ଟି ବଥା। ମୁଁ ତ ଗାଧେଇ ସାରିଲି ଯେ ଆଇବ୍ରୋ କରିବି। ପୁରା ଆଇବ୍ରୋ ଏତେ ବଢ଼ି ଯାଇଛି। ଆଉ ତୁ ସେଇଠି ଚଢ଼ନି, ପଡ଼ିଛୁ ନା ପିଟିବି ଧରିକି। ଟିକେ ବି ମାନେ ଛୁଆ ନା ଏତେ ଉତ୍ପାତ ହଉଛନ୍ତି, ମୋ ମୁଣ୍ଡ ଖରାପ କରୁଛନ୍ତି। ଏ ଅଣ୍ଡା ଅଣ୍ଡା, ଜଲ୍ଦି ଅଣ୍ଡା। ତ ମୁଁ ଏଇଠି ଆଇବ୍ରୋ କରିବି ଏଇଥିପାଇଁ ଯେ ଏ ଟିକେ ଲାଇଟ୍ ଦେଖାଯାଉଛି। ବାହାରକୁ ଗଲେ ସେ ବାହାର ଫୋକସଟା ଅଧିକା ପଡ଼ୁଛି, ଜଣା ପଡ଼ୁନି ସେଇଥିପାଇଁ। ଆଣ ଆଣ, ମୋ ମିରର ଆଣ। ସେ ଖେଳିବା ପାଇଁ ଲାଗିଗଲାଣି ମୋ ମିରରରେ। ଏଇନା ଗୀତଟା ବଜା ହବ, ତାପରେ ରିଚାର କାମ ଆରମ୍ଭ ହବ। ସେଟା କ୍ରିସ୍ପି, ଏଇଟା ମୋର ଏଇ ୟୁଟ୍ୟୁବ ଇଏ ମ୍ୟୁଜିକ୍, କପିରାଇଟ୍ ଫ୍ରି ମ୍ୟୁଜିକଟା। ଆଣ, ମୁଁ ଲଗେଇଦେବି, ଆଣ। ହଁ। ଦେ, ସେଠି ନାହିଁ ମା, ସେଠି ନାହିଁ। ଆଉ ବାବୁ ତ ଶୋଇଗଲା, ସେ ଗାଧେଇକି ଶୋଇଛି ଦୌଡ଼ିରେ। ମୁଁ ଏଇଠି ଆଇବ୍ରୋ କରିବି। ମୁଁ ଚେୟାରଟା ଏଇଠି ଆଣିଛି, ଆଣିକି ଏଇଠି ମିରରଟା ଦେଇଛି। ହଉ, ଆଇବ୍ରୋ ବନେଇବା ପାଇଁ ମୁଁ ଏଗୁଡ଼ା ସବୁ ଜିନିଷ ମୋର କାଢ଼ି ନେଲି। ଚାରିଟା ହିଁ ଜିନିଷ ଲାଗେ। ଗୋଟେ ଏଇଟା କଇଁଚିଟା, ତାପରେ ହେଉଛି ବ୍ରଶଟା ଖଣ୍ଡେ, ଆଉ ଟ୍ୱିଜର ଗୋଟେ, ସୂତା ଗୋଟେ। ସେତିକି ହେଲେ ମୋର ହେଇଯିବ। ପୁରା ବଢ଼ିଯାଇଛି। ମୁଁ ଆଇବ୍ରୋ କରି ସାରିଲା ପରେ ଦେଖେଇବି। ହଁ, ଏବେ ସିଏ ଗୋଟେ ନେଇଗଲା, ସେଇଥିରେ ଟ୍ୱିଜରରେ ଖାଇବ। ଉତ୍ପାତ ତ କମ୍ ନାହିଁ। ଓ ପ୍ରଭୁ, ଏଇଠି ଲଗେଇଛି ମୋର, ରଖିଛି, ମିରର ରଖିଛି। ହଁ, ନା ନା, ମୋର ଜରୁରୀ, ତୁ ଧରିକି ପଳା। ମାମା, ଗୋଟେ କାମ କଲୁ, ସେଇ ଯେଉଁ ବୁକ୍ସ ଗୁଡ଼ା, 20 ବୁକ୍ସ ଆଣିଲୁ, ମୋତେ ଦେଲୁ। ଏଠି ଟିକେ ସେଟ୍ କରିବା ପାଇଁ ପଡ଼ିବ ମିରରଟା, ଯେମିତି ଟିକେ ଫ୍ରଣ୍ଟକୁ ଆସିବ। ଏତେ ଝୁକିକି ତ କରିହେବନି, ପୁରା ଅଣ୍ଟା ପିଠି ବଥା ହେଇଯିବ। ଏଇଟା ବାବୁ ପାଇଁ ମଗା ହେଇଥିଲା ନା, ତାର ବୁକ୍ ଇଏଟା ସାମ୍ନାକୁ ଦେ। ମିରରଟା ନହେଲେ ଢଳିଯିବ, ସେଇଥିପାଇଁ ହେଉଛି ସେଇଥିରେ ମିରରଟା ଏବେ ଦେବି ଏଠି।
ମୁଁ ନେଇପାରିବି?
ପଡ଼ିଯାଉଛି।
ମାମା, ମୁଁ ନେଇପାରିବି?
ନା ନା ନା, ସେ ଖେଳନା ଭାବିଦେଲା, ମୋର ଟ୍ୱିଜର ଧରି ପଳେଇବ। ହଉ, ଏଇଠି ମୁଁ ଆଗ ଲଗାଇ। କୁକୁରାଣୀ ବାଲା ନାକଟା। ଚାଲ ପଳେଇ। ଯା ଯା ଯା, ମୁଁ କରିବି, ଯା। ମୋର ଆଇବ୍ରୋ ବନା ସରିଗଲା। ହେଇଗଲା ନା? ହଁ ପ୍ରଭୁ, ପ୍ରାୟ 15-20 ମିନିଟ୍ ଲାଗିଲା, ଯେହେତୁ ବହୁତ ଅଧିକା ହେଇଯାଇଥିଲା ନା, ନହେଲେ ତ ବହୁତ ଜଲ୍ଦି ସରିଯାଏ। ତ ଏବେ ଖାଲି ଗୋଟେ ବିନ୍ଦି ପିନ୍ଧିଦେବା, ହେଇଗଲା। ଆରେ ଆରେ, ହଠାତ୍ ବର୍ଷା ଆରମ୍ଭ ହେଲା, ସେ ବି କେତେ ଜୋର ଜୋରରେ। ଜଲ୍ଦି ଜଲ୍ଦି ଧରିକି ଆସ। ପୁରା ବଡ଼ ବଡ଼ ଠୋପା ନାଇଁ? ହଁ, ବାପରେ, ଚଲ ଚଲ ଚଲ। ଏ ବାପରେ, ତୁ କେମିତି ବାହାରିଲୁ ଭୂତୁ? ଚ ଚ ଚ ଚ ଚ, ଦିଦି ଆସୁଛନ୍ତି, ଦିଦି ଆସୁଛନ୍ତି। ପୁରା ଜୋରରେ ବର୍ଷାଟା ହେଲା। ମତେ ଲାଗୁଛି ଏଇଟା ଖାଲି 2 ମିନିଟ୍ ଅଛି। ଓ ପ୍ରିୟା ଆସିଛି, ହଁ, ଛାଡ଼ିଯିବ। ଚାଲ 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 ବାବା। ବାବୁ ବି ବାହାରି ଯାଇଛି, ଶୋଉଥିଲାଟା। ଚ ଚ ବାପା ଚ। ଖରା ହଉଛି, ଏ ବର୍ଷାଟା ଆସିବନି, ଖାଲି ଏମିତି ଟିକେ ଝିପକି ପକେଇଦେଲା। ପୁରା ଜୋର ଜୋର ଠୋପା ପଡ଼ିଲା, ବଡ଼ ବଡ଼ ଠୋପା। ଏବେ 3ଟା ହବ, ତା ବାପା ଆସିବେ। ଆଜି ମର୍ଣ୍ଣିଂ ଡ୍ୟୁଟି ଯାଇଛନ୍ତି ନା, ଏବେ ପହଞ୍ଚିବେ। ତ ମୁଁ ତାକୁ ହିଁ ଶୁଆଉଥିଲି ବାବୁକୁ। ଏଇ ବାବା, ଓ ମା, ଆମା ମା, ବାବା। ବର୍ଷା ଟିକେ ଛାଡ଼ିଗଲା। ଏଇ କପଡ଼ା ଗୁଡ଼ା ଶୁଖେଇବାର ଥିଲା, ଏବେ ଶୁଖେଇଛୁ। ମାନେ ଆନ୍ଧି ତୁଫାନରେ ଆମର କପଡ଼ା ଶୁଖା ହଉଛି। ଏଇ ଉଡ଼ିଛି, ହେଲେ ସିଧା ଯିବ ଛିଡ଼ିକି ସେ ହୋଟେଲ ପାଖକୁ। ବାପରେ, କି ପବନ! ନେଇଗଲା। ବେଡସିଟ୍ ଗୁଡ଼ା ତ ଶୁଖି ଯାଇଥିବ କେଜା। ବାବା, ତମେ ଏ ଭାରି ବଦମାସ ଅଛି ଇଏ। ଏଇଟା ଏଇ ସଲଟା ମାମା କଣ ପାଇଁ ଦଉଛୁ? ହେଇ, ମୁଣ୍ଡରେ ବାଜିବ ତାର। ପୁରା ମାନେ ଏମିତି ପବନ ହଉଛି। ଇଏ ଡ୍ୟୁଟିରୁ ଆସିଲେ, ତାପରେ ଆମେ ଖାଇଲୁ ନା, ଖାଇଲା ବେଳକୁ କହୁଛନ୍ତି 4ଟାରୁ 4ଟା 15 ବର୍ଷା ହବ। ମୁଁ କହିଲି ହଁ, 15 ମିନିଟ୍ରେ ଶୁଖିଯିବ କହିକି ଦେଇଛୁ, ଅଧା ଶୁଖା ହେଇଛି। ସେପଟେ ତ ପୁରା ମାନେ ଧୂଳି ଉଡୁଛି ସେ ସାଇଡ୍ ପଟେ, ଯୋଉ ପଟେ ସେ ଗୋଟେ ଇଏଟା ଅଛି, ଜୈନ ମନ୍ଦିରଟା ଅଛି, ସେଇ ସାଇଡ୍ଟା ଅନ୍ଧାର କରିଦେଇଛି। ଓଇ, ଏଇ, ଏଇ, ଏଇ। ବାବୁ ଜମା ଘରେ ରହୁନି, ଏ ପବନ ଦେଖିକି ପଳେଇ ଆସିଛି। ଓହ ଓହ। ବାବୁ ଯିବୁନି? କେତେ ବଦମାସ ଅଛ। ହନା ହନା, କେମିତି ପଡ଼ିଲା ଦେଖ। ମୁଁ ମନା କରିଛି ବେଳେ ବାବୁକୁ ଆଉ ଝିଅକୁ କେମିତି।
ଛାଡ଼ିଦେ।
ନେଇ ଆସ, ସେ ଡରୁଛି ପରା।
ଛାଡ଼ିଦିଅ।
ଏ, ନେଇ ଆସ, ସେ ରହିବନି। ନାଇଁ, ସେ ରହିବନି ପାଣିରେ। ଯା, ଡରୁଛି। ଆଣ ମ, କାନ୍ଦୁଛି କେମିତି? ଦିଅ ଦିଅ, ରିଚା ରିଚା, ଜାମା ପ୍ୟାଣ୍ଟ ଖୋଲ। ଯା ଯା, ତୁ ଡେଆ ମାରୁଥା, ଫୁଟବଲ ଖେଳୁଥା ବାବା ସାଙ୍ଗରେ। ଖୋଲ ଖୋଲ ଖୋଲ। ବାପରେ, କି ବର୍ଷା! କାହିଁ ଗଲ? କାହିଁ ଗଲା ସେ? କାହିଁ ଗଲା? ହଁ, ଗଡ଼ି ଯା। ନା, ସେ ଛାଡ଼ିଦିଅ। ନାକରୁ ପାଣି ବାହାରିବ ଛୁଆଟା। ହଁ? ଆଜି ଆମର ବହୁତ ହି ଜୋରରେ ବର୍ଷା ହେଉଛି। ଏବେ ବି ସେପଟେ ଝରକା ପଟେ ପାଣି ପଶୁଥିଲା, ସେଇଠି ଆମେ କପଡ଼ା ଦେଇଛୁ। ଆଉ ବାହାର ପଟେ ତ ବହୁତ ହି ବର୍ଷା, ମାନେ ଏପଟ ସେପଟ ପୁରା ବୁଲିକି ବର୍ଷା ହେଉଛି। ଥରେ ସାମ୍ନା ପଟୁ ବର୍ଷା ହେଲା।
ଆହୁରି ଆଜି ମୁଁ 10ଟା ଖାଇବି।
ଆଜି ଝିଅ 10ଟା ରୁଟି ଖାଇବ ପରା। ଦୁଇଟା ରୁଟି ଆଉ ଆଳୁ ଭଜା ଖାଇଛି ହେଲା, ଆଉ କହୁଛି 10ଟା ଖାଇବ। ବଡି ବିଲ୍ଡର ହବ। ହଁ, ତାକୁ ଗୋଟେ ମୁଁ ଦଉଛି ସିରପଟା, ଭୋକ ବଢ଼ିବ କହିକି। ସେଇଥିରେ ଭୋକ ବଢ଼ୁଛି ତ ଖାଉଛି ବି ଭଲ। ହଁ, ଆଉ ଖାଇବୁ ରୁଟି? ହଉ, ସେଇଠୁ ଆଣିବ ଯାଅ, ତଳେ ଅଛି ହେଲା। ରିଚା, ତାକୁ ଭଜା ଦେଇଦିଅ, ସେ ଖାଇବ ହେଲେ। ଆଉ ଠିକ୍ ଅଛି। ତ ଏବେ ସିଏ ବି ଆମର ବସେଇଛନ୍ତି, ଡାଲ ଫ୍ରାଏ ବସି, ଆଉ ବାବୁ ଶୋଇ ପଡ଼ିଛି, କଥା କହିଲେ ଉଠିଯିବ। ତ ଠିକ୍ ଅଛି ହେଲା, ମୁଁ ଠିକ୍ ଅଛି, ପୁଅ ବି କୁଇଁ କୁଇଁ ହେଉଛି। ତ ଆସନ୍ତାକାଲି ପୁଣି ଥରେ ଦେଖାହେବ। Bye bye, good night.